ଦୁଷ୍ଟ ହୋଇ ସେହିରୂପ ଫାଶୀକାଠ ପ୍ରସ୍ତୁତ କରାଇଲା।
ଶାସ୍ତ୍ରପାଠ ପରମଗୀତ 2 ପର୍ବ ତାର 8 ପଦ। ହେ ତମ ପ୍ରିୟତମଗଣକ, ଦେଖ ସେ ପୂର୍ବ ପାଠ ପରମ ତୁମ୍ଭର ନେତ୍ର ଯୁଗଳ କପୋତ ତୁଲ୍ୟ।
ଶାସ୍ତ୍ରପାଠ ଉପଦେଶକ ହିତୋପଦେଶ 22:14। 2 ତଳକୁ ତଳିରେ ପଡ଼ିବ।
ଶାସ୍ତ୍ରପାଠ ପରମଗୀତ 4 ପର୍ବର 1 ପଦ। ହେ ମୋହର ପ୍ରିୟେ, ଦେଖ, ତୁମେ ସୁନ୍ଦରୀ, ତୁମେ ସୁନ୍ଦରୀ। ଘୁମୁଟା ତଳେ ତୁମ୍ଭର ନେତ୍ର କପୋତ ତୁଲ୍ୟ। ତୁମ୍ଭର କେଶ ଗିଲିୟଦର ପର୍ବତ ପାର୍ଶ୍ୱରେ ଆରାମକାରୀ ଛେଳିପଲ ତୁଲ୍ୟ।
ସେ ଜୀବନ ଯାଏ ସ୍ୱାମୀର କ୍ଷତି ନ କରି ମଙ୍ଗଳ କରେ। ସେ ଜୀବନ ଯାଏ ସ୍ୱାମୀର କ୍ଷତି ନ କରି ମଙ୍ଗଳ କରେ। ହିତୋପଦେଶ 31 ପର୍ବର 12 ପଦ। ସୁନାପଦ ହିତୋପଦେଶ 31ର 10 ପଦ। ଗୁଣବତୀ ସ୍ତ୍ରୀ କେ ପାଇପାରେ? ମୁକ୍ତା ଠାରୁ ତାହାର ମୂଲ୍ୟ ଅଧିକ। ସ୍ୱର୍ଣ୍ଣମୟ ପଦ କଲସୀୟ 3ର 19 ପଦ। ହେ ସ୍ୱାମୀମାନେ, ଆପଣା ଆପଣା ଭାର୍ଯ୍ୟାମାନଙ୍କୁ ପ୍ରେମ କର, ସେମାନଙ୍କ ପ୍ରତି କଟୁ ବ୍ୟବହାର କର ନାହିଁ। ଗୁଣବତୀ ସ୍ତ୍ରୀ କେ ପାଇପାରେ? ଗୁଣବତୀ ସ୍ତ୍ରୀ କେ ପାଇପାରେ? ସ୍ୱର୍ଣ୍ଣମୟ ପଦ ହିତୋପଦେଶ 14 ପର୍ବର 1 ପଦ। ଜ୍ଞାନବତୀ ସ୍ତ୍ରୀ ଆପଣା ଗୃହ ଗୁନ୍ଥେ, ମାତ୍ର ଅଜ୍ଞାନ ସ୍ୱହସ୍ତରେ ତାହା ଭାଙ୍ଗି ପକାଏ।
Gina Sovereign parents in the Lord 46 times. Ephesians chapter 6 verse 1.
Make a joyful noise to the Lord, all the earth. Psalm chapter 100 verse 1.
ଜ୍ଞାନବତୀ ସ୍ତ୍ରୀ ଆପଣା ଗୃହ ଗୁନ୍ଥେ, ମାତ୍ର ଅଜ୍ଞାନୀ ସ୍ୱହସ୍ତେ ତାହା ଭାଙ୍ଗି ପକାଏ। ହିତୋପଦେଶ 14ର 1।
ସ୍ୱର୍ଣ୍ଣମୟ ପଦ ହିତୋପଦେଶ 31ର 12। ସେ ଜୀବନ ଯାଏ ସ୍ୱାମୀର କ୍ଷତି ନ କରି ମଙ୍ଗଳ କରେ। ଜ୍ଞାନବତୀ ସ୍ତ୍ରୀ, ଗୁଣବତୀ ସ୍ତ୍ରୀ କିଏ ପାଇପାରେ? ମୁକ୍ତାଠାରୁ ତାହାର ମୂଲ୍ୟ ଅଧିକ।
ଗୁଣବତୀ ସ୍ତ୍ରୀ କିଏ ପାଇପାରେ? ମୁକ୍ତାଠାରୁ ହିଁ ତାହାର ମୂଲ୍ୟ ଅଧିକ। ସ୍ୱର୍ଣ୍ଣମୟ ପଦ ହିତୋପଦେଶ 31 ପଦର 10 ପଦ। ସ୍ୱର୍ଣ୍ଣମୟ ପଦ ହିତୋପଦେଶ 19 ଅଧ୍ୟାୟର 14 ପଦ। ଗୃହ ଓ ଧନ ପିତୃଲୋକଙ୍କଠାରୁ ପ୍ରାପ୍ତ ଅଧିକାର, ମାତ୍ର ବୁଦ୍ଧିମତୀ ଭାର୍ଯ୍ୟା ସଦାପ୍ରଭୁଙ୍କଠାରୁ ପ୍ରାପ୍ତ ହୁଏ।
ଆମ୍ଭ ନାରୀଗଣ ମଧ୍ୟରେ ପରମ ସୁନ୍ଦରୀ ଯେବେ ତୁମେ ନ ଜାଣ, ତେବେ ତୁମେ କଡ଼ର ପଦଚିହ୍ନ ଧରି ଗମନ କର ଓ ମେଷପାଳକମାନଙ୍କ ତମ୍ବୁ ନିକଟରେ ଆପଣା ଛେଳିଛୁଆମାନଙ୍କୁ ଚରାଅ। ପରମଗୀତ 1ର।
ଯେଉଁ ଲୋକ ଶାସନ ଭଲ ପାଏ, ସେ ଜ୍ଞାନ ଭଲ ପାଏ, ମାତ୍ର ଯେ ଅନୁଯୋଗ ଘୃଣା କରେ, ସେ ପଶୁତୁଲ୍ୟ। ସ୍ୱର୍ଣ୍ଣମୟ ପଦ ହିତୋପଦେଶ 12 ପର୍ବର ପ୍ରଥମ ପଦ।
ଲାବଣ୍ୟ ପ୍ରବଞ୍ଚନାଜନକ ଓ ସୌନ୍ଦର୍ଯ୍ୟ ସାର, ମାତ୍ର ଯେଉଁ ସ୍ତ୍ରୀ ସଦାପ୍ରଭୁଙ୍କୁ ଭୟ କରେ, ସେ ପ୍ରଶଂସିତା ହେବ। ହିତୋପଦେଶ 31 ପର୍ବର 30 ପଦ।
ଜ୍ଞାନବତୀ ସ୍ତ୍ରୀ ଆପଣା ଗୃହ ଗୁନ୍ଥେ, ମାତ୍ର ଅଜ୍ଞାନ ସ୍ୱହସ୍ତରେ ତାହା ଭାଙ୍ଗି ପକାଏ। ସ୍ୱର୍ଣ୍ଣମୟ ପଦ ହିତୋପଦେଶ 14 ପର୍ବର 1 ପଦ।
Isaiah chapter 40 verse 31. But those who hope in the Lord will renew their strength. But those who hope in the Lord, they will renew their strength. They will soar on wings like eagles. They will run but not grow weary. They will walk but not be faint. Amen.
Houses and riches are inheritance from
Fathers, but a prudent wife is from the Lord. Proverbs chapter 19 verse 14. ଗୃହ ଓ ଧନ ପିତୃଲୋକଙ୍କ ଠାରୁ ପ୍ରାପ୍ତ ଅଧିକାର, ମାତ୍ର ବୁଦ୍ଧିମତୀ ଭାର୍ଯ୍ୟା ସଦାପ୍ରଭୁଙ୍କ ଠାରୁ ପ୍ରାପ୍ତ ହୁଏ। ହିତୋପଦେଶ 19 ପର୍ବର 14 ପଦ। Thank.
ସୁନାପଦ ହିତୋପଦେଶ 31ର 30 ପଦ। ଲାବଣ୍ୟ ପ୍ରବଞ୍ଚନାଜନକ ଓ ସୌନ୍ଦର୍ଯ୍ୟ ଅସାର, ମାତ୍ର ଯେଉଁ ସ୍ତ୍ରୀ ସଦାପ୍ରଭୁଙ୍କୁ ଭୟ କରେ, ସେ ପ୍ରଶଂସିତା ହେବ।
ଗୁଣବତୀ ସ୍ତ୍ରୀ କିଏ ପାଇପାରେ? ମୁକ୍ତାଠାରୁ ହିଁ ତାର ମୂଲ୍ୟ ଅଧିକ। ହିତୋପଦେଶ 31ର 10 ପଦ।
ଏଥିରେ ହାନ୍ନା ଉତ୍ତର ଦେଲା, ନା ମୋହର ପ୍ରଭୁ, ମୁଁ ଦୁଃଖିନୀ ସ୍ତ୍ରୀ। ମୁଁ ଦ୍ରାକ୍ଷାରସ କି ମଦ୍ୟପାନ କରିନାହିଁ, ମାତ୍ର ସଦାପ୍ରଭୁଙ୍କ ସମ୍ମୁଖରେ ମୁଁ ଆପଣା ପ୍ରାଣ ବେଦନା ଢାଳୁଥିଲି। ସ୍ୱର୍ଣ୍ଣମୟ ପଦ, ପ୍ରଥମ ସାମୁଏଲ 1ର 15 ପଦ।
ଗୁଣବତୀ ସ୍ତ୍ରୀ କିଏ ପାଇପାରେ? ମୁକ୍ତାଠାରୁ ହିଁ ତାହାର ମୂଲ୍ୟ ଅଧିକ। ହିତୋପଦେଶ 31ର 10।
ପ୍ରକାଶିତ ବାକ୍ୟ 3ର 21 ପଦ। ଆମ୍ଭେ ଯେପରି ଜୟ କରି ଆମ୍ଭର ପିତାଙ୍କ ସହିତ ସିଂହାସନରେ ବସିଅଛୁ, ସେହିପରି ଯେ ଜୟ କରେ, ଆମ୍ଭେ ତାହାଙ୍କୁ ଆମ୍ଭ ସହିତ ସିଂହାସନରେ ବସାଇବା।
ସ୍ୱର୍ଣ୍ଣମୟ ପଦ ଗୀତସଂହିତା 66 ପର୍ବର 1 ଏବଂ 2 ପଦ। ହେ ସମୁଦାୟ ପୃଥିବୀ, ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର, ତାହାଙ୍କ ନାମର ପ୍ରଶଂସା କୀର୍ତ୍ତନ କର, ତାହାଙ୍କ ନାମର ମହିମା କୀର୍ତ୍ତନ କର, ତାହାଙ୍କ ପ୍ରଶଂସାକୁ ଗୌରବାନ୍ୱିତ କର।
ଆଗୋ ମୋର ଲୋକମାନଙ୍କର କନ୍ୟେ, ତୁମ୍ଭେ ଚଟ ପିନ୍ଧ ଓ ଭସ୍ମରେ ଗଡ଼। ଅଦ୍ୱିତୀୟ ପୁତ୍ର ଲାଗି ଶୋକ ତୁଲ୍ୟ ଅତିଶୟ ଶୋକ କର, କାରଣ ବିନାଶକ ଅକସ୍ମାତ୍ ଆମ୍ଭମାନଙ୍କୁ ଆକ୍ରମଣ କରିବ। ଯିରିମିୟ ତାର 6 ପର୍ବର 20 ପଦ।
ତଥାପି ଆଗୋ ସ୍ତ୍ରୀମାନେ, ସଦାପ୍ରଭୁଙ୍କର ବାକ୍ୟ ଶୁଣ ଓ ତୁମ୍ଭମାନଙ୍କର କର୍ଣ୍ଣ ତାହାଙ୍କର ମୁଖ ନିର୍ଗତ ବାକ୍ୟ ଗ୍ରହଣ କରୁ। ଆଉ ତୁମ୍ଭେମାନେ ଆପଣା ଆପଣା କନ୍ୟାମାନଙ୍କୁ ହାହାକାର କରିବାର ଓ ପ୍ରତ୍ୟେକ ଆପଣା ପ୍ରତିବାସିନୀକି ବିଳାପ କରିବାର ଶିକ୍ଷା ଦିଅ। ସ୍ୱର୍ଣ୍ଣମୟ ପଦ, ଯିରିମିୟ 9 ପର୍ବର 20 ପଦ।
ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ନମସ୍କାର। ସୁନାପଦ। ଆଗୋ ନାରୀଗଣ ମଧ୍ୟରେ ପରମ ସୁନ୍ଦରୀ, ତୁମ ପ୍ରିୟତମ କେଉଁ ଆଡ଼େ ଯାଉଅଛି? ପରମ ଗୀତ 6 ପର୍ବର ପ୍ରଥମ ପଦ।
ସ୍ୱର୍ଣ୍ଣମୟ ପଦ ପ୍ରେରିତ 16ର 14। ପୁଣି ଥୁଆଥୀରା ନଗରର ବାଇଗଣିଆ ବସ୍ତ୍ର ବିକ୍ରୟକାରିଣୀ ଲୁଦିଆ ନାମ୍ନୀ ଜଣେ ମହିଳା, ଯେ ଈଶ୍ୱର ଭକ୍ତା ଥିଲେ, ସେ ଆମ୍ଭମାନଙ୍କର କଥା ଶୁଣୁଥିଲେ। ସେ ଯେପରି ପାଉଲଙ୍କର କଥିତ ବିଷୟ ପ୍ରତି ମନୋଯୋଗ କରନ୍ତି, ଏଥି ନିମନ୍ତେ ପ୍ରଭୁ ତାଙ୍କର ହୃଦୟ ଫିଟାଇ ଦେଲେ।
ସୁନାପଦ ଯିଶାଇୟ 47ର 1 ପଦ। ଆଗୋ ବାବିଲର ଅନୁଳା କନ୍ୟେ, ତୁମ୍ଭେ ଓହ୍ଲାଇ ଧୂଳିରେ ବସ। ଆଗୋ କଲ୍ଦୀୟର କନ୍ୟେ, ତୁମ୍ଭେ ସିଂହାସନ ବିନା ଭୂମିରେ ବସ। ତୁମ୍ଭେ ଆଉ କୋମଳ ଓ ସୁକୁମାରୀ ବୋଲି ଖ୍ୟାତ ନହିବ।
ଗୁଣବତୀ ସ୍ତ୍ରୀ ଆପଣା ସ୍ୱାମୀର ମୁକୁଟ ସ୍ୱରୂପ, ମାତ୍ର ଲଜ୍ଜାଦାୟିନୀ ସ୍ତ୍ରୀ ତାହାର ହାଡ଼ ସବୁର କ୍ଷୟ ସ୍ୱରୂପ। ସ୍ୱର୍ଣ୍ଣମୟ ପଦ ହିତୋପଦେଶ 12 ପର୍ବର 4 ପଦ।
ଲାବଣ୍ୟ ପ୍ରବଞ୍ଚନାଜନକ ଓ ସୌନ୍ଦର୍ଯ୍ୟ ଅସାର, ମାତ୍ର ଯେଉଁ ସ୍ତ୍ରୀ ସଦାପ୍ରଭୁଙ୍କୁ ଭୟ କରେ, ସେ ପ୍ରଶଂସିତା ହେବ। ସୁନାପଦ ହିତୋପଦେଶ 30 ପର୍ବର 31 ପଦ।
ସୁନାପଦ ଗୀତ ସଂହିତା 123ର 2 ପଦ। ଯେପରି ଦାସମାନଙ୍କର ଚକ୍ଷୁ ଆପଣାର କର୍ତ୍ତାର ହସ୍ତକୁ ଅନାଏ, ଆଉ ଯେପରି ଦାସୀମାନଙ୍କର ଚକ୍ଷୁ ଆପଣା କର୍ତ୍ତୀର ହସ୍ତକୁ ଅନାଏ, ସେହିପରି ସଦାପ୍ରଭୁ ଆମ୍ଭମାନଙ୍କୁ ଦୟା କରିବା ପର୍ଯ୍ୟନ୍ତ ଆମ୍ଭମାନଙ୍କର ଚକ୍ଷୁ ତାହାଙ୍କୁ ଅନାଇଥାଏ। ଧନ୍ୟବାଦ।
ସ୍ୱର୍ଣ୍ଣମୟ ପଦ ହିତୋପଦେଶ 22 ପର୍ବର 14 ପଦ। ପର ସ୍ତ୍ରୀର ମୁଖ ଗଭୀର ଖାତ, ସଦାପ୍ରଭୁଙ୍କ ଘୃଣିତ ଲୋକ ତହିଁରେ ପଡ଼ିବ।
ବତ୍ଶେବା ତହୁଁ ବତ୍ଶେବା ଭୂମିରେ ମୁହଁ ମାଡ଼ି ଉବୁଡ଼ି ହେଇ ପଡ଼ିଲେ ଆଉ କହିଲେ, ମୋହର ପ୍ରଭୁ ମହାରାଜ ଦାଉଦ ଚିରଜୀବୀ ହୁଅନ୍ତୁ।
ଆମେନ୍।
ହେଲେ ଆମେନ୍, ଆମେନ୍। ତାପରେ ପ୍ରଥମ ରାଜାବଳୀ 1:30।
ଗୁଡ୍।
ସୁନାପଦ ଯିଶାଇୟ ପୁସ୍ତକ 47 ପର୍ବ 1 ପଦ। ଆଗୋ ବାବିଲର ଅନ୍ନୁଡ଼ା କନ୍ୟେ, ତୁମ୍ଭେ ହୁଗାଇ ଧୂଳିରେ ବସ। ଆଗୋ କଲଦୀୟର କନ୍ୟେ, ସିଂହାସନ ବିନା ଭୂମିରେ ବସ, କାରଣ ତୁମ୍ଭେ କୋମଳା ଓ ସୁକୁମାରୀ ବୋଲି ଖ୍ୟାତ ନୁହଁ।
କାରଣ ଯେ ଅନନ୍ତକାଳ ନିବାସୀ, ଯାହାଙ୍କର ନାମ ଧର୍ମମୟ, ସେହି ଉଚ୍ଚ ଉନ୍ନତ ସଦାପ୍ରଭୁ ଏହି କଥା କହନ୍ତି, ଆମ୍ଭେ ଉର୍ଦ୍ଧ୍ୱ ପବିତ୍ର ସ୍ଥାନରେ ବାସ କରୁ। ଯିଶାଇୟ 57ର 15 ପଦର କ ଅଂଶ।
ପୁଅମାନେ ଶୀଘ୍ର ଶୀଘ୍ର ଆସି ସୁନାପଦ କହିଯିବେ।
ମାଥିଉ 25ର 1ର କ ଅଂଶ। ସେତେବେଳେ ସ୍ୱର୍ଗରାଜ୍ୟରେ ଯଶୋଦର କନ୍ୟାଙ୍କ ସଦୃଶ ହେଲେ।
ସେ ଜୀବନଯାକ ସ୍ୱାମୀର କ୍ଷତି ନ କରି ମଙ୍ଗଳ କରେ। ହିତୋପଦେଶ 31ର 12।
ଯୀଶୁଖ୍ରୀଷ୍ଟ ଆଜି ଓ କାଲି ଚିରକାଳ ସମାନ ଅଟନ୍ତି।
ଗୁଣବତୀ ସ୍ତ୍ରୀ କିଏ ପାଇପାରେ? ମୁକ୍ତା ଠାରୁ ହିଁ ତାର ମୂଲ୍ୟ ଅଧିକ। ସୁନାପଦ ହିତୋପଦେଶ 38ର 10 ପଦ।
ସ୍ୱର୍ଣ୍ଣମୟ ପଦ ପ୍ରଥମ ପିତର ତାର 4 ପର୍ବର 18 ପଦ। ପୁଣି ଧାର୍ମିକ ବ୍ୟକ୍ତି ଯଦି କଷ୍ଟରେ ପରିତ୍ରାଣ ପାଏ, ତେବେ ଅଧାର୍ମିକ ଓ ପାପୀ ଲୋକ କେଉଁଠାରେ ଆପଣା ମୁହଁ ଦେଖାଇବ? ଧନ୍ୟବାଦ।
ସେ ଜୀବନ ଯାଏ ସ୍ୱାମୀର କ୍ଷତି ନ କରି ମଙ୍ଗଳ କରେ। ହିତୋପଦେଶ 31ର 12।
ସମସ୍ତ କାର୍ଯ୍ୟ ସରିଅଛି,